ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ କରୋନା ଯୋଦ୍ଧା ସାଜିଛନ୍ତି ଡାକ୍ତର, ଅଙ୍ଗନବାଡ଼ି କର୍ମୀ, ପୋଲିସ, ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀ। କିନ୍ତୁ ଏହି କରୋନା ଯୋଦ୍ଧାମାନେ କରୋନା ସହ ଲଢ଼େଇ ଜାରି ରହିଥିବା ବେଳେ ଅନେକ ଜଟିଳ ପରିସ୍ଥିତିର ସମ୍ମୁଖୀନ କରୁଛନ୍ତି। କେଉଁଠି ଡାକ୍ତରଙ୍କୁ ମାଡ଼ ମରାଗଲେଣି ତ କେଉଁଠି ଅଶ୍ଳୀଳ ଭାଷାରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଗାଳିଗୁଲଜ। ତେବେ ଏମିତି ବାରମ୍ବାର କରୋନା ଯୋଦ୍ଧାଙ୍କୁ ଆକ୍ରମଣ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତେବେ ପୁରୀ ଜିଲ୍ଲା ଗୋବ୍ଲକରେ ମଧ୍ୟ ଏଭଳି ଏକ ଘଟଣା ପୁଣି ସାମ୍ନାକୁ ଆସିଛି। ଆଜି ସକାଳେ ବୀରତୁଙ୍ଗ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀଙ୍କୁ ସେହି ଗାଁର ଜଣେ ଯୁବକ ଅଶ୍ଳୀଳ ଆଚରଣ ପ୍ରଦର୍ଶନ କରିବା ସହିତ ମାଡ଼ ମାରିଥିବା ଭଳି ଅଭିଯୋଗ ଗୋପ ଥାନାରେ ହୋଇଛି।
ଆମେ ଶୁଣିବା ପାଇଲୁ ଜଣେ ଆମର କୋଭିଡ଼ରେ ମରିଛନ୍ତି। ଆମେ ତାଙ୍କୁ ଟିକେ କହିଲୁ, ତମେ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହ ଆଉ ବାହାରକୁ ଟିକେ ମିଳାମିଶା କରନି, ଆଉ ତୁମ ରିପୋର୍ଟଟା ଆସିଲା ପରେ ଆମେ ତୁମକୁ କହିବୁ ତୁମେ କେମିତି କ'ଣ କରିବ। ଆମେ ସେ ତାକୁ କହିବୁ। ଆଉ ଜଣଙ୍କୁ ଆମର ପଜିଟିଭ୍ ଆଗରୁ ଯେ ଥିଲା ଆମ ଚେଙ୍ଗେଲିରୁ, ତାଙ୍କର ଜଣେ ଲୋକ ମିଶିଥିଲେ। ଆମେ ତାଙ୍କୁ ଟିକେ ବାରଣ କରିଥିଲୁ। ସେଥିପାଇଁ ରାଗ ରଖି ତାଙ୍କ ପୁଅ ଆମକୁ ଆସି ଅଶ୍ଳୀଳ ଭାଷାରେ ସୁଧା ପକା କରି ବାଡ଼େଇବା ପାଇଁ ବାହାରିଲେ।
ମାଡ଼ ମାରିଥିବା ଯୁବକ ଜଣକ ସେହି ଗ୍ରାମର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ବୀରତୁଙ୍ଗ ପଞ୍ଚାୟତର ଜଣେ ବ୍ୟକ୍ତିଙ୍କ ଗତକାଲି ଭୁବନେଶ୍ୱରରେ ମୃତ୍ୟୁ ଘଟିଥିଲା। ତେବେ ମୃତକ ବ୍ୟକ୍ତିଙ୍କ ପରିବାର ସଦସ୍ୟମାନେ ରାତିରେ ଘରକୁ ଫେରିବା ପରେ ଆଜି ସକାଳେ ଏହି ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ ପୁଷ୍ପାଞ୍ଜଳି ପାଳ, ଆଶା କର୍ମୀ ଲିଲି ବେହେରା ଏହି ପରିବାର ସଦସ୍ୟଙ୍କୁ କିପରି ମୃତ୍ୟୁ ହେବା ନେଇ ପଚାରିଥିଲେ। ତେବେ ସଙ୍ଗେ ସଙ୍ଗେ ସେହି ଗ୍ରାମର ଜଣେ ଯୁବକ ହଠାତ୍ ରାଗିଯାଇ ଏକ ଠେଙ୍ଗାରେ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଘଟଣା ପରେ ଦୁଇ କରୋନା ଯୋଦ୍ଧା ଗୋପ ଥାନାରେ ଅଭିଯୋଗ କରିଛନ୍ତି।
ସେ କିଏ ସେ?
ଦେବରାଜ ସ୍ୱାଇଁ।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆମେ ନିଜ ନିଜ ଅସହାୟ ମନେ କରୁଛୁ, କାରଣ ଗାଁରେ ସବୁ ଲୋକ ଆମକୁ ଏମିତି ବି କଦର୍ଯ୍ୟ ଭାଷାରେ ବ୍ୟବହାର ଆମ ଗାଳିଗୁଲଜ କରୁଛନ୍ତି।
ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଆଶାକର୍ମୀ।
ସେ ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରିବା କଥା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେ କରୋନା ଯୋଦ୍ଧା ବୋଲି ଅଙ୍ଗନବାଡ଼ି ଆଉ ଆଶାଙ୍କୁ ସେ ଯେଉଁ ଅସହାୟ, ନିଜକୁ ନିଜେ ଅସହାୟ ମନେ କରୁଛନ୍ତି, ଯାହାଫଳରେ କି ଆମେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେଲୁ।
ପୁଲିସ କ'ଣ କହୁଛି?
ପୋଲିସ ଆମଠୁ ରିପୋର୍ଟ ଗ୍ରହଣ କଲେ, ଆମକୁ କିଛି ଏପର୍ଯ୍ୟନ୍ତ କହିନାହାନ୍ତି। କିନ୍ତୁ ଆମେ ତ ନିଜକୁ ନିଜେ ଆମେ ଆଉ ମାନେ ଅସୁରକ୍ଷିତ ଭାବୁଛୁ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।